ଧର୍ମଶାଳା ବ୍ଲକ ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରସିଦ୍ଧ ଘୋଷଯାତ୍ରା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରୁ ଆଜି ପ୍ରଭୁ ଜଗନ୍ନାଥ ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନକୁ ସାଙ୍ଗରେ ଧରି 9 ଦିନ ପାଇଁ ମାଉସୀ ମା ଘରକୁ ଯାତ୍ରା କରିଛନ୍ତି। ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରର ସେବାୟତମାନେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ପରେ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ରଥଟଣା ପୂର୍ବରୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଠାକୁର ରାଜା ଭାବେ ଛେରା ପହଁରା କରିବା ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ରଥ 16 ନମ୍ବର ଜାତୀୟ ରାଜପଥ ଦେଇ ଆସିବା ପରେ ଜାରକା ବଜାର, ବୁଦ୍ଧ ଛକ, ଶାନ୍ତି ବଜାର, ଧର୍ମଶାଳା ବଜାର ଦେଇ ହାଟ ପଡ଼ିଆସ୍ଥିତ ମାଉସୀମା ମନ୍ଦିରରେ ପହଞ୍ଚିଥିଲା। ସେଠାରେ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ରଥରେ ରଖାଯାଇଥିବା ବେଳେ ଆସନ୍ତାକାଲି ମାଉସୀମା ମନ୍ଦିରରେ ରଖାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସକାଳେ ବର୍ଷା ଲାଗି ରହିଥିବା ବେଳେ ଅପରାହ୍ନରେ ଅନୁକୂଳ ପାଗ ହୋଇଥିବାରୁ ରଥଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ଭକ୍ତ ଯୋଗଦେଇ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ସହ ରଥ ଟାଣିଥିଲେ। ଜଗନ୍ନାଥ ମନ୍ଦିର କମିଟିର କାର୍ଯ୍ୟକାରୀ ସଭାପତି କଳ୍ପତରୁ ସାହୁ, ସମ୍ପାଦକ ମନୋଜ ରଣା, ସହସମ୍ପାଦକ ଜ୍ଞାନେନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଅଭୟ କୁମାର ରାଉତ, ଅଖିଳ କୁମାର ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, କେଳୁଚରଣ ରାଉତ, ପ୍ରସନ୍ନ ବରାଳ, ସବ୍ୟସାଚୀ ବେହେରା ଏବଂ ମୁନିଷି ମିଳନ କମିଟି ସମ୍ପାଦକ ପ୍ରମୋଦ କୁମାର ଦାସ, ଜଳଧର ମହାନ୍ତି, ଗଗନ ବରାଳ, ବିଚିତ୍ର ସ୍ୱାଇଁ, ଆଲୋକ ଲେଙ୍କା, ଶରତ ଓଝା, କୋଷାଧ୍ୟକ୍ଷ ମନୋଜ ରାଉଳ, ପ୍ରମୋଦ ପାତ୍ର, ଅମିୟ ମହାନ୍ତି, ରମେଶ ମହାନ୍ତି, ବିପିନ ବିହାରୀ ନାୟକ ପ୍ରମୁଖ କମିଟି ସଭ୍ୟମାନେ ରଥଟଣା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏ ଆଜି ଧର୍ମଶାଳା ଆଜି 34ତମ ଆଜି ମହାପ୍ରଭୁଙ୍କ ରଥଯାତ୍ରା। ଆଜି ମୋତେ ଏଇ କମିଟି, ଜଗନ୍ନାଥ କମିଟି ଏବଂ ସମସ୍ତ ସାଧାରଣ ଜନସାଧାରଣ ମୋତେ ସେବକ ହିସାବରେ ଯେଉଁ ରଜା ପ୍ରଥାରେ ମୋତେ ସେ ଉପରେ ପ୍ରଭୁ ଜଗନ୍ନାଥଙ୍କ ସେବା କରିବାକୁ ଆଗମନ କରିଥିଲେ ଏବଂ ନିଶ୍ଚୟ ଯାଇକି ଯେଉଁ ଛେରାପହଁରା କରିଥିଲେ, ମୁଁ ନିଶ୍ଚୟ ବହୁତ ଖୁସି, ଆନନ୍ଦିତ ଏବଂ ପ୍ରଭୁଙ୍କ ପାଖରେ ମୋର 24 ଘଣ୍ଟା ଗୋଟିଏ ପ୍ରାର୍ଥନା କେବଳ ଧର୍ମଶାଳାବାସୀଙ୍କର ଏବଂ ସାମୂହିକ ସମସ୍ତଙ୍କର କେମିତି ବିକାଶ ହଉ ଏବଂ ସମସ୍ତଙ୍କର ମହାପ୍ରଭୁ ଦୁଃଖ ଆଡ଼େଇ ଦିଅନ୍ତୁ ଏବଂ ନିଶ୍ଚୟ ଧର୍ମଶାଳାକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଧର୍ମଶାଳାକୁ ନିଶ୍ଚୟ ପ୍ରଭୁ ଜଗନ୍ନାଥ ଆଗକୁ ଆଗକୁ ନେଇଚାଲନ୍ତୁ। ଏଠି ଥିବା ସମସ୍ତ ଦୁଃଖୀ ରକ୍ଷୀଙ୍କର ଯାହା ଯାହା କଷ୍ଟ ଅଛି, ପ୍ରଭୁ ଜଗନ୍ନାଥ ନିଶ୍ଚୟ ନିବାରଣ କରିବେ। ପ୍ରଭୁଙ୍କ ପ୍ରାର୍ଥନା ମୁଁ ନିଶ୍ଚୟ ଏହା ପ୍ରାର୍ଥନା ଓ ନିଶ୍ଚୟ ଆମେ ଧର୍ମଶାଳା ସମସ୍ତେ ଗୋଟେ ପରିବାର, ସମସ୍ତେ ଏକ ଏକ ପ୍ରଭୁଙ୍କ ସେବାରେ ଏମିତି ଆଗକୁ ଚାଲିଛୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।